ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଅମ୍ବାଦଳା ପଞ୍ଚାୟତ ଅମଲାଭଟା ପଞ୍ଚାୟତ ସ୍ତରୀୟ ଅମ୍ବାଦଳା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇକସାହିଠାରେ ଶ୍ରୀଯୁକ୍ତ ବିଜୟ ମିଶ୍ରଙ୍କ ଦାୟିତ୍ୱରେ ଏବଂ ଶ୍ରୀ ଏଲ୍ ମୁରଲୀ କ୍ରିଷ୍ଣା, ଶ୍ରୀ ଆରତ ପଣ୍ଡା, ଶ୍ରୀ ବ୍ରଜବନ୍ଧୁ ହିଆଲ, ଶ୍ରୀ ଘନଶ୍ୟାମ କର୍କରିଆଙ୍କ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅମ୍ବାଦଳା ପଞ୍ଚାୟତ ମଧ୍ୟରେ ରହିଥିବା ପ୍ରାଥମିକ ବିଦ୍ୟାଳୟ ପାଇକସାହିଠାରେ ଏହି ସୁରଭି ଓଡ଼ିଶା ମିଲଟ୍ସ କାର୍ଯ୍ୟକ୍ରମ 2023 କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ନାଚ, ଗୀତ, ଡିବେଟ୍, କୁଇଜ୍, ଚିତ୍ରାଙ୍କନ ଭଳି ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଓ ଶିକ୍ଷକଙ୍କ ଦ୍ୱାରା ପୁରସ୍କୃତ ପାଇଥିଲେ। ସେପରି ଅମଲାଭଟା ପଞ୍ଚାୟତର ଯୋଶୀ ପ୍ରାଥମିକ ବିଦ୍ୟାଳୟଠାରେ ଶ୍ରୀଯୁକ୍ତ ଅକ୍ଷୟ କୁମାର ରଥ କାର୍ଯ୍ୟକ୍ରମର ଦାୟିତ୍ୱରେ ରହିଥିବା ବେଳେ ମୁଖ୍ୟ ଅତିଥି ଭାବେ ଶ୍ରୀ ସୀମାଞ୍ଚଳ ପାତ୍ର ଉପସ୍ଥିତ ରହିଥିଲେ। ଶ୍ରୀ ଗୌରୀଚରଣ ମିଶ୍ର ଏବଂ ଶ୍ରୀ ଉମେଶ ଚନ୍ଦ୍ର ନାୟକ ସହଯୋଗ କରିଥିଲେ। ଏହା ସହିତ ଉକ୍ତ କାର୍ଯ୍ୟକ୍ରମରେ ପ୍ରତ୍ୟେକ ବିଦ୍ୟାଳୟରୁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିବା ସହ କାର୍ଯ୍ୟକ୍ରମର ଦାୟିତ୍ୱ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ଅମ୍ବାଦଳା ସରକାରୀ ଉଚ୍ଚ ମହାବିଦ୍ୟାଳୟରେ ଏବଂ ଅମ୍ବାଦଳା ସାମନ୍ତ ମହାବିଦ୍ୟାଳୟରୁ ମଧ୍ୟ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ଅନ୍ୟାନ୍ୟ ଛୋଟ ବଡ଼ ସମସ୍ତ ବିଦ୍ୟାଳୟର ପିଲାମାନଙ୍କୁ ମଧ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ଦିଆଯାଇଥିଲା ଏବଂ ପରିଶେଷରେ ସମସ୍ତ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା ଏବଂ କାର୍ଯ୍ୟକ୍ରମ ଶେଷରେ ମଧ୍ୟାହ୍ନ ଭୋଜନର ଆୟୋଜନ ମଧ୍ୟ କରାଯାଇଥିଲା। ରାୟଗଡ଼ା ଜିଲ୍ଲାରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।